ଜଗନ୍ନାଥ। ଓଡ଼ିଆ ଆମେରିକା ଲାଇଫକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ମୋର ଆପାର୍ଟମେଣ୍ଟର ଟୁର୍ ଆପଣଙ୍କୁ ଦେବି, ଦେଖେଇବି ଆମେରିକାରେ ଆପାର୍ଟମେଣ୍ଟସରେ କ'ଣ କ'ଣ ଫ୍ୟାସିଲିଟିଜ୍ ଥାଏ, ପ୍ଲସ୍ ମୁଁ ଏଠିକାର ଲୋକାଲିଟି ବି ଆପଣଙ୍କୁ ଦେଖେଇବି। ମୁଁ ଏବେ ଜଷ୍ଟ ରିସେଣ୍ଟଲି ଭ୍ଲଗ୍ କରିବା ଷ୍ଟାର୍ଟ କରିଛି, ତ ମୁଁ ଭାବିଲି ମୋ daily life plus travel and food ମୁଁ ଆପଣଙ୍କ ସହିତ ସେୟାର କରିପାରିବି, ଯାହାଦ୍ୱାରା ମୁଁ ଆପଣଙ୍କୁ କିଛି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିପାରିବି, ନୂଆ ନୂଆ ଜିନିଷ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି। ଆଶା କରୁଛି ମୋର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଥିବ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଏଠି ଦେଖାଉଛି ଏଣ୍ଟ୍ରି କରିକି। ଏଇଟା ଅଛି କନଫରେନ୍ସ ହଲ୍ ଟାଇପ୍ର। ଆପାର୍ଟମେଣ୍ଟସରେ ଯାହାକୁ ବି ଅଫିସିଆଲ କିଛି ବି ଇଭେଣ୍ଟ ଅଛି, କିଛି ବି ଦରକାର ଅଛି, ଏଇଟା ୟୁଜ୍ କରିପାରିବେ। ପ୍ଲସ୍ ଆ ଦେହରେ ଏଇଠି ପ୍ରିଣ୍ଟର ଅଛି, ପ୍ରିଣ୍ଟିଂ ମେସିନ୍ ଆଣ୍ଡ କମ୍ପ୍ୟୁଟର, କାହାକୁ ବି ୟୁଜ୍ କରିବାର ଅଛି ଏଥିରେ କରିହେବ। ଏଇଟା ଆପଣ ପୁଲ୍ ଏରିଆ ଦେଖୁଛନ୍ତି। ଏଠୁ ମୁଁ ବି ବହୁତ ସମୟ ଏଠି ଆସିକି ପୁଲ୍ ଖେଳିଛି। ଆଉ ଏଇଟା ପୁରା ସିଟିଂ ଏରିଆ ଅଛି। ଆଣ୍ଡ ଆପଣ ଏଇଠି ଦେଖିପାରୁଥିବେ ବୁକ୍ସ ସବୁ ରଖାଯାଇଛି। ବେଷ୍ଟ ସେଲରର ବୁକ୍ସ ବି ବହୁତ ସବୁ ଅଛି ଏଠି, ଆଉ ସେପଟେ ବି ଅଛି। ଦେଖାଉଛି, ବୁକ୍ସ ଅଛି, ଯାହାକୁ ଏଠି ବସିକି ପଢ଼ିବାର ଅଛି। ସିଟିଂ ଏରିଆ ବି ଅଛି, ମ୍ୟାଗାଜିନ୍ସ ଅଛି। ଏଠି ଭଲ ଟାଇମ୍ ସ୍ପେଣ୍ଡ କରିହେବ ଯଦି ପୁରା ଦିନ ଆପଣ ଫ୍ରି ଅଛନ୍ତି। ପୁରା ଏଠି ସିଟିଂ ଏରିଆ ବହୁତ ବଡ଼ ଅଛି। ଏଇଟା ଆପଣ ହିଟିଂ ଏରିଆ ଦେଖୁଛନ୍ତି। ଥଣ୍ଡା ଦିନରେ ଏଇଟା ହିଟ୍ ହେଲେ ଏଇଠି ବସିବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ଏଠି କିଚେନ୍ ଏରିଆ ଅଛି, ଯେଉଁଥିରେ ଆପଣ ମାନେ ବେଶୀ ମେମ୍ବର୍ସ, ଯଦି ଆପଣଙ୍କର ଗେଷ୍ଟ କେହି ଆସିଛନ୍ତି, ତ ଏଠି ଗେଟ୍ ଟୁଗେଦର୍ କରିବାକୁ ଭଲ। କିଚେନ୍ ଆଣ୍ଡ ଏଇଟା ଇଣ୍ଡକ୍ସନ୍ ଚୁଲା, ଓଭେନ୍, ଫ୍ରିଜ୍ ସବୁ ଦିଆଯାଇଛି। ଫ୍ରେଣ୍ଡଙ୍କ ସହିତ ଗେଟ୍ ଟୁଗେଦର୍ କରିବା ପାଇଁ ଏଠି ବହୁତ ଭଲ। ବାହାରେ ବି ଏମିତି ସିଟିଂ ଚେୟାର ଆଉ ଟେବୁଲ୍ ଦିଆଯାଇଛି। ଯଦି ବି କାହାକୁ ବସିବାର ଅଛି ବାହାରେ ଯାଇକି ଏଠି ବାହାରେ ବସି ହେବ। ବଟ୍ ମୋଷ୍ଟଲି ଏଠି ଥଣ୍ଡା ରହେ, ତ ଭିତରେ ହିଁ ଟିକେ ସୁଇଟେବୁଲ୍ ରହେ। ଅଦରୱାଇଜ୍ ବାହାରେ ବି ଠିକ୍ ଅଛି, ବସିକି ଏନ୍ଜୟ କରିହେବ। ଏଇଟା ଆପଣ ସ୍କ୍ରିନିଂ ରୁମ୍ ଦେଖୁଛନ୍ତି। ଏଇଠି ଅଛି ଗୋଟେ ବଡ଼ ହଲ୍ ଟାଇପ୍ର ସ୍କ୍ରିନ୍ ଆଣ୍ଡ ସିଟିଂ ଏରିଆ। ପୁରା ମୁଭି ଥିଏଟରର ଫିଲ୍ ଆସିବ ଏଠି। ଆପଣ ନିଜଙ୍କର କିଛି ବି ଦେଖିବାର ଅଛି, ଏଠି କନେକ୍ଟ କରିକି ଏଇଠି ସ୍କ୍ରିନିଂରେ ଦେଖି ହେବ ଆଉ ଏନ୍ଜୟ କରିପାରିବେ ଏଠି ବସିକି। ୟା ପରେ ଏଇଟା ଦେଖୁଛନ୍ତି ଆଉଟସାଇଡ୍ ଏରିଆ। ଆମେ ଏଇଠି ଯିବା। ଏଠି ମୁଁ ଯେବେ ବି ଆସେ, ଛୋଟ ଛୋଟ ଚଢ଼େଇଙ୍କର ଶବ୍ଦ ବହୁତ ଶୁଭାଯାଏ। ଆଉ ମୁଁ ଦେଖିଛି ଏଇଠି ଆ ଭିତରେ ହିଁ ସେମାନେ ଘର କରିକି ରହିଛନ୍ତି। ଏଠି ଯେଉଁ ଆପଣଙ୍କୁ ଫାଙ୍କା ଦେଖାଯାଉଛି, ଏଇଠି ବହୁତ ବଢ଼ିଆ ଲାଗେ ଯଦି ଇଭିନିଂରେ ଆମେ ଏଠିକି ଆସିକିନା ୱାକ୍ କରୁ କିମ୍ବା କିଛି ବି ନିଜ କଫି ଆଣ୍ଡ ଅଲ୍ ନେଇକି ଆସିକି। ସିଟିଂ ଏରିଆ ପୁରା ଅଛି। ଏଠି ସୁବିଧା ଦିଆଯାଇଛି ବାରବିକ୍ୟୁ ପାଇଁ, ବାରବିକ୍ୟୁ କରିହେବ, ଗ୍ରିଲ୍ ବଗେରା କିଛି ବି କରିବାର ଅଛି, ଏଠି କରିକି ବସିକି ନିଜେ ଏନ୍ଜୟ କରିପାରିବା। ଦେଖୁଛନ୍ତି ପୁଲ୍, ଆଉ ପୁଲ୍ ଆମେ ଏଇଠୁ ହିଁ ଏଣ୍ଟ୍ରି କରିକି ଯିବାର ଅଛି, କିନ୍ତୁ ଏବେ ପ୍ରୋବାବଲି ବନ୍ଦ ଥିବ। ଏବେ ବନ୍ଦ ଅଛି, ଖୋଲା ନାହିଁ। ୱିଣ୍ଟରରେ ମାନେ ବନ୍ଦ କରିଦିଅନ୍ତି ପୁଲ୍ ଏରିଆ ପୁରା, ଆଉ ସମରରେ ଖୋଲାଯାଏ। ଏବେ ଖୋଲା ହେଇନି, ମେ ବି ନେକ୍ସଟ ୱିକ୍ ଭିତରେ ଖୋଲିଯିବ। ତ ଏଠି ବି ଆସିକିନା ଏନ୍ଜୟ କରିହେବ ଯେବେ ବି ଇଚ୍ଛା ହେବ।
ଏଇଟା ଅଛି ମେଲ୍ ଏରିଆ ଆଣ୍ଡ ଏ ରୁମ୍ ଅଛି ପାର୍ସଲ ବଗେରା ଯାହା ଆମେ ଅର୍ଡ଼ର କରୁ ଏ ରୁମ୍ରେ ଆସେ। ତ କୋଡ଼୍ ପକେଇକିନା ହିଁ ଭିତରକୁ ଯିବାର ଅଛି। ଏଇଟା ରିସେପସନ୍ ଏରିଆ। ଆମେ ଆ ଭିତରୁ ବାହାରକୁ ଯିବା। ଆଣ୍ଡ ବାହାରୁ ଆସିକି ଏଠି ଦେଖନ୍ତୁ କେତେ ସୁନ୍ଦର ଫୁଲ। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଫ୍ଲାୱାର। ଆମେ ଏବେ ଆଗକୁ ଯିବା ଆଉ ମୁଁ ଦେଖେଇବି ଆ ଲୋକାଲିଟିରେ କ'ଣ କ'ଣ ଅଛି। ପୁରା ଡାଉନଟାଉନ୍ ଏରିଆ ଅଛି ବୋଲି ସବୁ ଅଫିସିଆଲ ବିଲ୍ଡିଂ, ହେଡ୍ ଅଫିସ୍ ସବୁ ଏଇ ଏରିଆରେ ହିଁ ଅଛି। ଏଇଟା ଆମ ବିଲ୍ଡିଂର ବ୍ୟାକୱାର୍ଡ଼ ଦେଖୁଛନ୍ତି। ମୁଁ ଏବେ ଆପଣଙ୍କୁ ସୁଇମିଂ ପୁଲ୍ ଯେଉଁ ଦେଖେଇଥିଲି, ତାର ବ୍ୟାକ୍ ଏରିଆଟା ଅଛି ଏଇଟା। ରାଇଟ୍ ସାଇଡ଼୍ରେ ବହୁତ ସବୁ ସପ୍ସ ଦେଖାଯାଏ। ୱାଲଗ୍ରିନ୍ସ ଫାର୍ମାସି, ଆର ଫାର୍ମାସି, ମେଡ଼ିସିନ୍ସ ଆଣ୍ଡ ସବୁ ଗ୍ରୋସରୀ ଜିନିଷ ମିଳିଯାଏ। ଆଣ୍ଡ ଛୋଟ ଛୋଟ ପିଜା ସପ୍, କଫି ସପ୍ସ ସବୁ ଆଖପାଖରେ ହିଁ ଅଛି। ଦୁଇଟାକ ବିଲ୍ଡିଂ କନେକ୍ଟେଡ଼, ଇଣ୍ଟର କନେକ୍ଟେଡ଼ ସେଠି ଦେଖୁଥିବେ। ଏଇଠି ଗୋଟେ ବହୁତ ସୁନ୍ଦର ରେଷ୍ଟୁରାଣ୍ଟ ବି ଅଛି। ରାତିରେ ବହୁତ ସୁନ୍ଦର ଲାଗେ ଏଇଟା। ଆର ଲାଇଟ୍ସ ବଗେରା ଆଉ ଏନଭାରମେଣ୍ଟ ବହୁତ ବଢ଼ିଆ ଲାଗେ। Opera house, every Saturday Sunday ଏଠି ଲାଇଟିଂ ବହୁତ ସୁନ୍ଦର ଦେଖାଯାଏ ଆଣ୍ଡ ଅପେରା ହୁଏ। ଆଣ୍ଡ ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। 2 ମିନିଟ୍ର ରାସ୍ତାରେ ଡଙ୍କିନ୍ ଡୋନଟ୍ସର ସପ୍ ଅଛି ଆଣ୍ଡ ଷ୍ଟାରବକ୍ସ ବି ଅଛି ଏଠି, ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ମୁଁ ଆପଣଙ୍କୁ ଜିମ୍ ଏରିଆ ଦେଖାଉଛି। ଇଏ ରହିଲା ଜିମ୍ ଏରିଆ। ଆପଣଙ୍କୁ ଏଇଠୁ ଗୋଟେ ରେଷ୍ଟୁରାଣ୍ଟ ଦେଖାଉଛି, ଜଷ୍ଟ ଘରର ସାଇଡ଼୍ରେ ହିଁ ଅଛି। ଆପଣ ଦିନରେ ହିଁ କେତେ ସୁନ୍ଦର ଲାଗୁଛି, ରାତିରେ ଏହାର ମାହୋଲ ବହୁତ ସୁନ୍ଦର ଲାଗେ। ଇଣ୍ଟରକନେକ୍ସନ୍ ଦେଖୁଛନ୍ତି। ଏଇଟା ବିଲ୍ଡିଂ ଆପଣଙ୍କୁ ଦେଖେଇଥିଲି। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥିଲେ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।